ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନରେ ଅନିୟମିତତା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ତାଲା। ସ୍ୱାଧୀନତା ଦିବସ ଅବସରରେ କେନ୍ଦୁଝର ତେଲକୋଇ ବ୍ଲକ ସିରିଗିଡ଼ା ପଞ୍ଚାୟତ ଲୋକେ ସରପଞ୍ଚଙ୍କୁ ତାଲା ପକାଇ ଦେଇଥିଲେ। ପତାକା ଉତ୍ତୋଳନ ପରେ ସରପଞ୍ଚଙ୍କୁ କାର୍ଯ୍ୟାଳୟରେ ତାଲା ପକାଇ ଅଟକ ରଖିଥିଲେ ସିରିଗିଡ଼ା ପଞ୍ଚାୟତବାସୀ। ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ସମସ୍ତେ ଉପସ୍ଥିତ ରହିଥିଲେ। ଏହି ସମୟରେ ଗରିବ ହିତାଧିକାରୀ ସେମାନଙ୍କ ସମସ୍ୟା ଜଣାଇବାକୁ ଆସିଥିବା ବେଳେ ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ହିତାଧିକାରୀଙ୍କୁ ଠେଲି ଦେଇ ପଳାଇଥିବା ଅଭିଯୋଗ ହୋଇଛି। ଶେଷରେ ସରପଞ୍ଚଙ୍କୁ ତାଲା ପକାଇ ଅନଶନରେ ବସିଥିଲେ ହିତାଧିକାରୀ। ତେବେ ଭିଏଲ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି ସିରିଗିଡ଼ା ସରପଞ୍ଚ।
ଆମର ତ ଘର ନାଗି ଆମେ ଲିଷ୍ଟ ଦେଲୁ, କହିଲେ ଆମକୁ ଘର, ତମ ଘର ମିଳିବ। ଘର ଲିଷ୍ଟରେ ନାଁ ଅଛି, କିନ୍ତୁ ଘର ଆମେ ପାଇପାରୁନୁ। ଆଉ ତମେ ଆଉ ଥରେ ଆମକୁ ଡକୁମେଣ୍ଟ ଦିଅ, 50 ଟଙ୍କା ନା ଦିଅ, ଆମେ ଯେଉଁ ଦାଖଲ କରିବୁ, ତମ ଘର ଆସିବ। କିନ୍ତୁ ଆମେ ଆମକୁ ଦେଲୁ, ପଇସା ଦେଲୁ, ଡକୁମେଣ୍ଟ ଦେଲୁ, କିନ୍ତୁ ସବୁ ଦରଖାସ୍ତ ସବୁ ଦେଇ ସାରିଲା ପରେ ସେଠୁ ଗଲେ ଉଠେଇ ଗୋଟେ ଗଲେ ଘର ଦେଖି, ଘର ଆମେ ଠିଆ ହେଇକି ଆମେ ଆମ ଛାଉଣି ଘରେ ଉଠେଇଲେ, ଉଠେଇଲା ପରେ ବି ଆମ ଘର ଆସୁନାହିଁ।
ନାଇଁ, ଯଦି ଲିଷ୍ଟରେ ଆସିଥିବ ଘର ଆମେ ଦେବା। ଆମେ କାହାରି ଅନଷ୍ଟ ନାଇଁ କରୁ। ଆମେ ଭଲ ଗାଁ ପଞ୍ଚାୟତକୁ ଆମେ ଭଲ ଦେଖୁଛୁ, କାହାକୁ ଆମେ ହିସାବାଦି କିଛି ନାହିଁ। ଖାଇ ନାଇଁ ହେଲେ ସେମାନେ ଜାଣିପାରୁଥିବେ, ଆମେ ତ ଜାଣିପାରୁନାହିଁ ଖାଉଛନ୍ ବୋଲିକିରି, ଆମେ ଜାଣିପାରୁନାହିଁ ଖାଉଛନ୍ ବୋଲି।